ପୋଖରୀରେ ବୁଡ଼ି ଛାତ୍ରଙ୍କ ମୃତ୍ୟୁ ପରେ ଚେତିଲା ପ୍ରଶାସନ, ଘଟଣାର ତଦନ୍ତ କଲେ ୭ ଜଣିଆ ଟିମ୍। ଛାତ୍ର ମୃତ୍ୟୁ ପରେ ଚେତିଲା ପ୍ରଶାସନ, ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କଲେ ୭ ଜଣିଆ ଟିମ୍। ସୂଚନାଯୋଗ୍ୟ, ସୋର କଲେଜ ଛକରେ ଥିବା ଏକ ଘରୋଇ ମେସ୍ରେ ରହି ପାଠ ପଢୁଥିବା ଜଣେ ଛାତ୍ରଙ୍କର ଗତ 11 ତାରିଖରେ ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଥିଲା। ଏନେଇ ଖବର ପ୍ରକାଶିତ ହେବା ପରେ ଆଜି ବିଭିନ୍ନ ବିଭାଗରୁ ୭ ଜଣିଆ ଟିମ୍ ମିଳିତ ଭାବେ ଉକ୍ତ ମେସ୍ରେ ତଦନ୍ତ କରିଛନ୍ତି। ସୋର ଥାନା କେଦାରପୁର ପଞ୍ଚାୟତ କଣ୍ଟାବାଙ୍କି ଗ୍ରାମର ଶ୍ରୀଧର ନାୟକଙ୍କ ବଡ଼ ପୁଅ ସତ୍ୟବ୍ରତ ନାୟକ, 19 ବର୍ଷ। ସତ୍ୟବ୍ରତ ସୋର କଲେଜ ଛକରେ ଥିବା ବ୍ରାଇଟ୍ ମେସ୍ରେ ରହିବା ସହିତ ସୋର ଉପେନ୍ଦ୍ର ନାଥ କଲେଜରେ କଳା ବିଭାଗ ଯୁକ୍ତ 3ର ଶେଷ ବର୍ଷରେ ପାଠ ପଢୁଥିଲେ। 11 ତାରିଖ ସକାଳେ ମେସ୍ ନିକଟରେ ଥିବା ଏକ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ସେଠାରେ ବୁଡ଼ି ଯାଇଥିଲେ। ମେସ୍ କର୍ତ୍ତୃପକ୍ଷ ଡାକ୍ତରଖାନା ନେବା ପରିବର୍ତ୍ତେ କିଛି ସମୟ ମେସ୍ରେ ରଖି ପ୍ରାଥମିକ ଚିକିତ୍ସା ଯୋଗାଇଥିଲେ। ପରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସୋର ଡାକ୍ତରଖାନାକୁ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୋର କଲେଜ ଛକରେ ଗଢ଼ି ଉଠିଥିବା ଅନେକ ଘରୋଇ ମେସ୍ର କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ବିଭିନ୍ନ ସମୟରେ ଛାତ୍ରଛାତ୍ରୀମାନେ ଅନେକ ଅସୁବିଧାକୁ ସମ୍ମୁଖୀନ ହେଉଛନ୍ତି। ଗତ କିଛିଦିନ ତଳେ ବାସୁଦେବପୁର ଅଞ୍ଚଳର ଜଣେ ଛାତ୍ର ସେନା ପାଇଁ ତାଲିମ ନେଉଥିବା ବେଳେ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ମେସ୍ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ବାରମ୍ବାର ଏହିପରି ଅଘଟଣ ଘଟୁଥିବାରୁ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏନେଇ ଆଜି ମଧ୍ୟାହ୍ନରେ ସୋର ତହସିଲଦାର କୃଷ୍ଣମୋହନ ସିଂହଙ୍କ ନେତୃତ୍ୱରେ ସୋର ଅଗ୍ନିଶମ ବିଭାଗର ଅଧିକାରୀ ଯମୁନା ପ୍ରସାଦ ମହନ୍ତ, ସୋର ପୌରପାଳିକା କାର୍ଯ୍ୟନିର୍ବାହ ଅଧିକାରୀ ବିଶ୍ୱରଞ୍ଜନ ପ୍ରଧାନ, ଅତିରିକ୍ତ ତହସିଲଦାର ସଞ୍ଜୀବ ପାତ୍ର, ସୋର ସିଡିପିଓ ହାରାମଣି ନାୟକ, ଏପିଓ ସୋମନାଥ ଦାସ, ସୋର ଡାକ୍ତରଖାନାର ଡାକ୍ତର, ସୋର ବ୍ଲକ ଡବ୍ଲ୍ୟୁଇଓ, ଟାଟା ପାୱାରର ଅଧିକାରୀ ମିଳିତ ଭାବେ ଉକ୍ତ ମେସ୍ରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ପରେ ଏହି ମେସ୍ରେ ନିକଟରେ ଥିବା ପିନାକିଲ ଏକାଡେମୀ ଓ ସାନ୍ଭି ଲେଡିସ୍ ମେସ୍ରେ ଚଢ଼ଉ କରାଯାଇଥିଲା। ଏହି ସମୟରେ ମେସ୍ରେ ବ୍ୟାପକ ଅନିୟମିତତା ପରିଲକ୍ଷିତ ହୋଇଥିଲା। ଆଗାମୀ ଦିନରେ ସୋର କଲେଜ ଛକରେ ଥିବା ସମସ୍ତ ମେସ୍ ଓ ଟ୍ୟୁଟୋରିଆଲ ଗୁଡ଼ିକରେ ଚଢ଼ଉ କରାଯାଇ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ତହସିଲଦାର ଶ୍ରୀ ସିଂହ କହିଛନ୍ତି।
ଏବେ ଆଜି ଯୋଉ
ଆଜି ଆକ୍ଚୁଆଲି ଯେଉଁ ବ୍ରାଇଟ୍ ଟ୍ୟୁଟୋରିଆଲରେ 2 ଦିନ ତଳେ ଗୋଟେ ଯେଉଁ ଇନସିଡେଣ୍ଟ ଘଟିଥିଲା, ଗୋଟେ ପିଲାର ଡେଥ୍ ହେଇଥିଲା, ସେଥିପାଇଁ ଉପଜିଲ୍ଲାପାଳଙ୍କ ଯେଉଁ କିଛି ମାନେ ଗାର୍ଡ଼ିଆନ୍, କିଛି ଛାତ୍ର ମାନଙ୍କର କମ୍ପ୍ଲେନ୍ ଥିଲା, ସେଇ ଅନୁସାରେ ଆମେ ଆସିଥିଲୁ। ଗୋଟେ ଟିମ୍ ଗଠନ କରିକି ୭ ଜଣିଆ ଟିମ୍ ହେଇଛି। ସେ ଟିମ୍ରେ ଆମର ଅଛନ୍ତି public health officer, BEO, fire officer, ଆପଣଙ୍କର SDO, TP nodal ଆଉ WO, CDPO ଏବଂ ମୁଁ ନିଜେ ତହସିଲଦାର ଅଛି। ମୋର ଆଡ଼ିସନାଲ୍ ତହସିଲଦାର ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ସୋର ମ୍ୟୁନିସିପାଲିଟି ଅଛନ୍ତି। ଆମେ ସବୁ ଆଙ୍ଗେଲରେ ଦେଖୁଛୁ। ଯିଏ ବି ଦୋଷୀ ହେବ, ତାଙ୍କ ଏଗେନଷ୍ଟରେ
ସାର୍, ଏଠି ଯୋଉ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା ନା କିଛି ଖିଲାପ ହେଇଥିଲା?
ସବୁ ତ ଆମେ ତ ପ୍ରାଇମା ଫେସିରେ ଯାହା ଦେଖୁଛୁ, କିଛି ନଥିଲା। ତେଣୁ ଆମେ ରିପୋର୍ଟ କରିବୁ, ରିପୋର୍ଟ ଅନୁସାରେ।
ସାର୍, କ'ଣ କାର୍ଯ୍ୟାନୁଷ୍ଠାନ ନିଆହବ? ଯୋଉ ପିଲାଟି ଡେଥ୍ କଲା, କ'ଣ କାର୍ଯ୍ୟାନୁଷ୍ଠାନ?
ଯିଏ ବି ଓନର ଅଛି, ତାଙ୍କ ନାଁରେ ଆମେ କ୍ରିମିନାଲ ପ୍ରୋସିଡ଼ିଂସ୍ କରିବୁ। ଆଉ ଯାହା ବି ଭାରତୀୟ ନ୍ୟାୟ ସଂହିତା ନିୟମ ଅନୁସାରେ ଧାରା ଥିବ, ତାଙ୍କ ଏଗେନଷ୍ଟ ଆମେ
ସାର୍, ଆଗାମୀ ଦିନରେ କ'ଣ ରହିବ?
ଆଗାମୀ ଦିନରେ ଯେତିକି ସବୁ ଟ୍ୟୁଟୋରିଆଲ ଏ ଅଞ୍ଚଳରେ ହେଇଛି, କମର୍ସିଆଲ ପର୍ପଜରେ ନ କରିକି ଯେତିକି ଟ୍ୟୁଟୋରିଆଲ ଖୋଲିଛନ୍ତି, ସେ ସମସ୍ତଙ୍କୁ ଆମେ ନୋଟିସ୍ କରିବୁ। ନୋଟିସ୍ କରିକି ସମସ୍ତଙ୍କର ଯିଏ ଯଦି ନଥିବ ରିପୋର୍ଟ, ଆମେ ତାପରେ ଆକ୍ସନ୍।
ଏଠି ଯେ ଘଟଣା ଘଟିଲା, କ'ଣ କହିବେ?
ଏଇଟା ତ ଆକ୍ଚୁଆଲି ସେ ଅନଅଥରାଇଜ୍ ଯେଉଁମାନେ ମେସ୍ କରିଛନ୍ତି, କିଛି ତାଙ୍କର ଡକୁମେଣ୍ଟେସନ୍ ନାହିଁ ବା ସପୋଜ୍ ମନେକର ଯେଉଁ ଆଜି ତହସିଲଦାର ସାର୍ ଆସିଛନ୍ତି, ତାଙ୍କର ଟିମ୍ଟା ଆସିଛନ୍ତି। ତାପରେ ମୋତେ ବି ସବ୍ କଲେକ୍ଟର ସାର୍ ଫୋନ୍ କରିଥିଲେ ଯେ ଦେଖିବ ଯାଇକି କମର୍ସିଆଲ ସେମାନେ ନେଇଛନ୍ତି କି ନାହିଁ। ଯଦି ନେଇନଥିବେ, ରେସିଡେନ୍ସିଆଲ ନେଇଛନ୍ତି କି? ଯଦି ରେସିଡେନ୍ସିଆଲ ନେଇଥିଲେ, କେମିତି ସେ କମର୍ସିଆଲ ୟୁଜ୍ କରିବେ? ମୁଁ ସେ ଦେଖିଲା ପରେ ବି ମୁଁ ୟା ପୂର୍ବରୁ ବି ବହୁତ ଥର ଆସି ଚେକ୍ କରିଛି, ମଧ୍ୟ ଆନାଉନ୍ସମେଣ୍ଟ ବି କରିଛି ଆଉ ସମସ୍ତଙ୍କୁ ନୋଟିସ୍ କରାଯାଇଛି। ପ୍ରାୟ ମ୍ୟାକ୍ସିମମ୍ କୌଣସି ରେସ୍ପଣ୍ଡ ଆସୁନି ଲୋକଙ୍କ ପାଖରୁ। ଏଇଥିପାଇଁ ଯେ କି ସେମାନଙ୍କ ଆମ ପାଖରେ ଏନଫୋର୍ସମେଣ୍ଟ ଟିମ୍ ନାହିଁ ଆଉ ଯେହେତୁ ଷ୍ଟାଫ୍ ଆମ ପାଖରେ କମ୍ ଅଛନ୍ତି, ସେଥିପାଇଁ ଆମେ ତାଙ୍କ ପାଇଁ ଆକ୍ସନ୍ ଟିକେ ନେବା ପାଇଁ ଟିକେ କଷ୍ଟ ହେଉଛି। ଆଉ ଫର୍ଦର ଟାଇମ୍ ଯଦି ହେବ, ଆମେ ଆଉ ଥରେ ବି ଆନାଉନ୍ସମେଣ୍ଟ କରାଇବୁ। ତାପରେ ଆମେ ଯାହା ଅଛି ଲିଗାଲି ଆକ୍ସନ୍ ନେବା ପାଇଁ ଆମେ ରେକମେଣ୍ଡ କରିବୁ ଥର କଲେକ୍ଟର ସାର୍ଙ୍କର ଆଉ ସବ୍ କଲେକ୍ଟର ସାର୍ଙ୍କର।
ସାର୍, ଏଇ ପିଲାଟି ମରିଗଲା, ସେଠି ସେ ମେସ୍ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ସେଟା that is the team ତ ଗୋଟେ ଗଠନ କରାଯାଇଛି, କନଷ୍ଟିଟ୍ୟୁଟ୍ ହେଇଛି। ସେ ଟିମ୍ ଯାହା ଫାଇନାଲ୍ ରିପୋର୍ଟ ଦେବେ, ସେ ଅନୁସାରେ ତାଙ୍କର ଆକ୍ସନ୍ ନିଆଯିବ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଓ ମିଡିଆ।